ଅର୍ଜିଲା କର୍ମ ଭୁଞ୍ଜେ ଦେହି, ଏହାର ପ୍ରିୟା ପ୍ରିୟ ନାହିଁ ଗୋବିନ୍ଦ। ଅର୍ଜିଲା କର୍ମ ଭୁଞ୍ଜେ ଦେହି, ଏହାର ପ୍ରିୟା ପ୍ରିୟ ନାହିଁ। ଭାଇମାନେ, ଆମ ଜୀବନ କାଳ ଭିତରେ ଆମେ ଯାହା ଅର୍ଜନ କରିବା, ତାହା ହିଁ ଆମର ଫଳପ୍ରଦ ହବ। ଡାହାଣ ହାତକୁ ଗୋଟା କାନ୍ଥରେ ନେଇକି ଚାପଡ଼ାଟେ ପକେଇଦବା, କାନ୍ଥକୁ ବାଡେଇଦବା, ଭାଇମାନେ, ଡାହାଣ ହାତ ସିନା ଦରଜ ହବ, ବାଁ ହାତର ବିନ୍ଧା ହବାର ପ୍ରଶ୍ନ ଉଠୁନି। ତେଣୁ ଆପଣମାନେ ପୁଣ୍ୟ କରିବେ, ସେ ପୁଣ୍ୟ ଆପଣଙ୍କର। ଆପଣଙ୍କ ସ୍ତ୍ରୀ ପୁଣ୍ୟ କରିବେ, ସ୍ତ୍ରୀର। ମାତ୍ର କାହା ପାପକୁ କେହି ନେଇପାରିବାନି, କାହା ପୁଣ୍ୟକୁ ଆମେ କେହି ନେଇପାରିବା ନାହିଁ। ଏ କର୍ମମୟ ସଂସାରରେ ସମସ୍ତେ ବାପା ମାନେ ବାନ୍ଧି ହେଇଛେ। କର୍ମ ତ ନିତ୍ୟାନ୍ତ କରିବା ଆବଶ୍ୟକ। ଯଦି କର୍ମ ନାହିଁ, ତାହେଲେ ଜଗତରେ କିଛି ନାହିଁ, ଆମକୁ ଖାଇବାକୁ ଗଣ୍ଡେ ମିଳିବନି। ସର୍ବାଦୌ ଆମେ କର୍ମଶୀଳ ହବା, କର୍ମବୀର ହବା, କର୍ମକୁ ପ୍ରାଧାନ୍ୟ ଦବା। ଭାଗବତରେ ଜଗନ୍ନାଥ କହିଲେ, କର୍ମକୁ କରି ଆଗୁ ସାର, ପଣ୍ଡିତ ଜନଙ୍କ ବ୍ୟବହାର। ଯୋଉମାନେ ପାଣ୍ଡିତ୍ୟ ଲୋକମାନେ ଥାଆନ୍ତି, ପୁରାଣ ପ୍ରସିଦ୍ଧ ଭାଇମାନେ ଥାଆନ୍ତି, ସେମାନେ ତାଙ୍କ ଜୀବନରେ ଆଗ କର୍ମକୁ ପ୍ରାଧାନ୍ୟ ଦିଅନ୍ତି। ତାଙ୍କର କର୍ମ ହଉଛି ମୁଖ୍ୟ। କର୍ମ ସରିବା ପରେ ସେ ଯାହା ବହିର୍ଭୂତ ମାର୍ଗରେ କରିପାରନ୍ତି। ମାତ୍ର ନିଜର କର୍ମକୁ ଭାଇମାନେ ଯଦି ଆମେ ପ୍ରାଧାନ୍ୟ ନ ଦେଇପାରିବା, ଯେତେ କଥା ଆମେ ମାନେ କହୁଛି, ଯେତେ କଥା ଶ୍ରବଣ କରୁଛି, ଭାଇ, ସେ ଦୈବ ଜାଳରେ ପ୍ରବେଶ ନ କରି ଭଣ୍ଡାରୀ ଜାଳରେ ପ୍ରବେଶ କରିଯାଏ। ଆଉ ସତ୍ସଙ୍ଗରୁ ଉଠି ସାରିଲା ମାନେ ଭାଇ, ସେ କଥା ଆମର ଆଉ କିଛି ମନେ ପଡେ ନା। ବହୁ ପରିଶ୍ରମ କରିକି ଆମେ ସତ୍ସଙ୍ଗରେ ବସୁଛେ, ପଇସା ଖର୍ଚ୍ଚ ହଉଛି, ସମୟ ନଷ୍ଟ ହଉଛି, ତା ସହିତ ଶରୀର ବି କ୍ଲେଶ ପାଉଛି, କଷ୍ଟ ପାଉଛି। ଶରୀରକୁ କଷ୍ଟ ନ ଦେବା ପାଇଁ ସତ୍ସଙ୍ଗର ମହାପୁରୁଷ ମହାପୁଣ୍ୟ ଫଳ ମାନେ ଆମର ଆଜ୍ଞା ମାନେ ନା କହୁଥିଲେ, ଆପଣମାନେ ସମସ୍ତେ ସେଇ କଥା ଶ୍ରବଣ କରୁଥିଲେ। ମୁଁ ଯୋଉ ଭାଗବତର ପଦୁଟିଏ ପଢିଲି ବାବା ନାମ ସମସ୍ତେ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାକୃଷ୍ଣ ବୋଲି ଯିବ ଯାଉ, ହାକୃଷ୍ଣ ବୋଲି ଯାଉ ଯିବ, ମତେ ଉଦ୍ଧାର ପଦ୍ମନାଭ। ବେଳେବେଳେ ଭାଇମାନେ, ଏ ନୂଆ ପ୍ରିଣ୍ଟିଂ ବହିରେ ବେଳେବେଳେ ଭୁଲ ହେଇଛି, ମତେ ଉଦ୍ଧାର ରାଧାଧବ ହେଇଯାଇଛି। ଯଦି ଆଜ୍ଞା କିଏ ରାଧାଧବ ପଢି ଦିଅନ୍ତି, ପୁରୁଣା ବହି ସଂସ୍କାରକୁ ଚାଲନ୍ତୁ, ପୁରାଣ ପୃଷ୍ଠାକୁ ଆପଣମାନେ ଆସନ୍ତୁ। ମୋର କଥା ଦିଟା ପ୍ରସଙ୍ଗ ରଖିବି, ଆମର ଆଜ୍ଞା ମାନେ ଅଛନ୍ତି। ପ୍ରଥମ ପ୍ରସଙ୍ଗ ହଉଛି ସେ ବ୍ରଜ ନାରୀଙ୍କ ପୟରେ, କୃଷ୍ଣଙ୍କ ପୟରେ ଲେଖା ହେଇନି, ଲେଖା ହେଇଛି ଏହା, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଯିବ ଯାଉ। ଯିବ ଗଲାବେଳେ କୃଷ୍ଣକୁ ଡାକନ୍ତୁ, ମାତ୍ର ବ୍ରଜ ନାରୀଙ୍କ ପୟରେ ମନକୁ ଧ୍ୟାନ କରିଦିଅନ୍ତୁ। ଏଇଟା ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ, ମତେ ଉଦ୍ଧାର ପଦ୍ମନାଭ। ଯେଉଁମାନେ ରାଧାଧବ ପଢି ଦଉଛି, ସାଧାରଣତଃ ଅତି ସରଳ ଭାଷାରେ ରାଧା ଧବ, ରାଧା କହିଲେ ରାଧା, ଧବ କହିଲେ ତାଙ୍କ ସ୍ୱାମୀ। ବାପା ମାନେ, ରାଧାଙ୍କ ସ୍ୱାମୀ ହଉଛନ୍ତି ଚନ୍ଦ୍ରସେନା ଗୌଡ଼। ଚନ୍ଦ୍ରସେନା ଗୌଡ଼ ଆଜି ପର୍ଯ୍ୟନ୍ତ କାହାକୁ ମୁକ୍ତି ଦେଇନାହାନ୍ତି। ଆମେ ପଢି ଦଉଛୁ, କିନ୍ତୁ ତାର ଆକ୍ଷରିକ ଯୋଉଟା ଅତି ବଡି ଜଗନ୍ନାଥ କୃତ ତାଳପତ୍ର ଭାଗବତ, ମତେ ଉଦ୍ଧାର ପଦ୍ମ। ଦିଟା କଥା ଆପଣ ମାନେ ପ୍ରସଙ୍ଗ ସାରିବି, ସ୍ୱଳ୍ପ ସମୟ କଥା। ଆଉ ଆପଣ ଯେତିକି ସମୟ ସଭାରେ ବସନ୍ତି, ସେତିକି ସମୟ ନୀରବରେ ବସନ୍ତୁ। ଏକ ତୁ ଯେବେ ଏକ ଭାବେ ଭାବୁ, ଏ ଘୋର ସଂସାରୁ ତରିବୁ। ଯଦି ଭାଇ ଏକ ଭାବନା ନାହିଁ, ଏକ ଧ୍ୟାନ ନାହିଁ, ଏକ ଲୟ ନାହିଁ, ତାହେଲେ ସଂସାରରୁ ତରିବା କଷ୍ଟ କଥା। ଛୋଟିଆ ଗପଟିଏ କହୁଛି, ବ୍ରହ୍ମଜ୍ଞାନ ସୂତ୍ରକୁ ଯିବା। ଜୀବନ କାଳ ଭିତରେ ଭାଇମାନେ ସତ୍ସଙ୍ଗ ଆବଶ୍ୟକ, ଧର୍ମ ଆବଶ୍ୟକ। ମୁଁ କହିଛି ଧର୍ମ ବଜାରରେ ମିଳୁନି, ଧର୍ମ ପଇସା ପାଖରେ ନାହିଁ। ଧର୍ମ କୋଉଠି ଅଛି ନା ଧର୍ମ ପ୍ରତ୍ୟେକଙ୍କ ଘରେ ଧର୍ମ ଅଛି। ଆଉ କାହା ପାଖରେ ନା ସେ ଧର୍ମ ହଉଛି ବାପା ମାଙ୍କ ପାଖରେ। ବାପା ମାଙ୍କର ଯିଏ ସେବା କରିଦିଏ, ବାପା ମାଙ୍କୁ ଗୋଟେ ଭଲ ମନ୍ଦ ଖାଇବାକୁ ଦିଏ, ବାପା ମାଙ୍କର ସେବା ଶୁଶ୍ରୂଷାରେ ଅବହେଳା କରେ ନା ବାପା, ତା ପାଖରେ ଧର୍ମ ହିଁ ଥାଏ। ଗୃହରେ ଥାଇଣ ପାର୍ଥ ବିହିତ କର୍ମ କରି, ବିହିତ କର୍ମକୁ ପାର୍ଥ କେହି ନୁହେଁ ସରି। କୃଷ୍ଣ ସ୍ୱୟଂ ମୁଖରେ ବର୍ଣ୍ଣନା କରିଛନ୍ତି। ଘରେ ରହନ୍ତୁ, ବାପା ମାଙ୍କ ସେବା କରନ୍ତୁ। ବିଶେଷ କରି ମା ମାନେ ଶୁଣନ୍ତୁ, ବିବାହ ହେଇକି ଆସି ସାରିବା ପରେ ବାପା ମାଙ୍କୁ ଯେତିକି ଆଗ୍ରହ କରନ୍ତି, ଶାଶୁ ଶ୍ୱଶୁର ସେତିକି ଧ୍ୟାନ ଦଉନାହାନ୍ତି। ଜୀବନ କାଳ ଭିତରେ ସବୁଠୁ ପୁଣ୍ୟ ସେଇଠି ଅଛି।
କାହିଁକି ଆପଣମାନେ ଶୁଣିଥିବେ, ଦ୍ୱାପର ଯୁଗରେ ଥିଲା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଯେ ଚାଲିଲେ ପଦ୍ମ ଫୁଟେ, ଯାହା କାନ୍ଧରେ ମା ପଡ଼ିଦାତ୍ରୀ ଲକ୍ଷ୍ମୀ। ମହାଭାରତ ଯୁଦ୍ଧ ପୂର୍ବରୁ ଲକ୍ଷ୍ମୀକି ସେ ମନେଇ ପାରିଥାନ୍ତା, ଏ ମା ଲକ୍ଷ୍ମୀ, ତୁ ମତେ ଆଶୀର୍ବାଦ କରେ, ମୁଁ ମହାଭାରତ ଯୁଦ୍ଧରେ ବିଜୟ ଲାଭ କରିବି ଆଉ ହସ୍ତିନା କଟକର ରାଜା ହେବି। କିଛି ଅସମ୍ଭବ ଆଜ୍ଞା ନଥିଲା ତା ପକ୍ଷରେ। ଯିଏ ଚାଲିଲେ ପଦ୍ମ ଫୁଟେ, ଯାହାର ଅନ୍ୟ ନାମ ପର୍ଣ୍ଣଙ୍ଗ ନାରାୟଣ, ଆଉ ଯାହାର କାନ୍ଧରେ ଲକ୍ଷ୍ମୀ ଅଛନ୍ତି, ମା ମାନେ ତାକୁ ନିଶ୍ଚିନ୍ତ ଭାବରେ ଲକ୍ଷ୍ମୀ ବରଦାନ ଦେଇ ଦେଇଥାନ୍ତେ। ସେଦିନ ସେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଲକ୍ଷ୍ମୀ ପାଖକୁ ଗଲାନି, ଚାଲିଗଲା ନିଜର ଜନ୍ମଦାତ୍ରୀ ମା ଗାନ୍ଧାରୀ ପାଖକୁ। କୋଉଠି ପୁଣ୍ୟ ଅଛି, ଧର୍ମ ଅଛି, ଆପଣମାନେ ଦେଖନ୍ତୁ। ଇଏ ଗଲା ବେଳକୁ ବଡ ଭାଇ ଯୁଧିଷ୍ଠିର ଗାନ୍ଧାରୀ ପାଖରେ ବସିଛନ୍ତି ଗୋଟେ ଗୋଡକୁ ଧରି। ଇଏ ଭୀମ ଯାଇକି ଦୁର୍ଯ୍ୟୋଧନ ପହଞ୍ଚିଗଲେ, ସିଏ ଗୋଟେ ଗୋଡକୁ ଧରିଲେ। ଦି ଜଣ ଯାକ ମାକୁ ପ୍ରାର୍ଥନା କରନ୍ତି, ମା, କେତେ ସମୟ ପରେ, କିଛି ଦିନ ପରେ, କିଛି ସମୟ ପରେ ମହାଭାରତ ଯୁଦ୍ଧ ହବ, ମା ଆମକୁ ଆଶୀର୍ବାଦ କରିଦେଲେ ଆମେ କେମିତି ବିଜୟ ଲାଭ କରୁ। ବାପା ମାନେ ଦ୍ୱନ୍ଦ୍ୱରେ ପଡିଗଲେ ମା ଗାନ୍ଧାରୀ। ପାର୍ଶ୍ୱରେ ଅଛି ଔରସଜାତ ପୁତ୍ର, ଆଉ ପାଖରେ ମୋର ପୁତୁରା ମାନେ ଅଛନ୍ତି। ଗୋଟା ପଟେ ଯୁଧିଷ୍ଠିର, ଗୋଟା ପଟେ ଦୁର୍ଯ୍ୟୋଧନ, ମୁଁ କଣ ବର ଦେବି? ଭାଇ, ଆମ ମା ହେଇଥିଲେ ଟିକେ ହଟଚମଟ ହେଇଯାଇଥାନ୍ତେ, ଟିକେ ଅସ୍ଥିର ହେଇଯାଇଥାନ୍ତେ। ଜଗତକୁ କେଡ଼େ ଶିକ୍ଷା ଦେଇଦେଲେ ସମସ୍ତ ମା ମାନେ। ମୁଁ ସେଇଥିପାଇଁ ଓଡ଼ିଶାର ଅନେକ ଅଞ୍ଚଳରେ କୁହେ, ଯଦି ମା ମାନେ ଘରର ଜାଗ୍ରତ ଅଛନ୍ତି, ସଜାଗ ଅଛନ୍ତି, ତା ପିଲାମାନେ ଦୁଷ୍ଟାମି କରିବେନି, ତା ପିଲାମାନେ କୁପଥର ମଣିଷ ହେବେନି, ଆଉ ତା ଘରେ କଦାପି ଅନ୍ୟାୟର ପ୍ରଶ୍ରୟ ସୃଷ୍ଟି ହେଇପାରିବନି। ସେଦିନ ଗାନ୍ଧାରୀ ମା କହିଲା, ବାପା, ତମେ ତ ଆସିଛ ମାଗିବାକୁ, ମୋ ପାଖରେ ଏତିକି ଅଛି, ମୁଁ ତମକୁ ଦଉଛି। କଣ ସେ କହିଲେ? ଯାଅ ବୀର ରଣେ ଧରଣୀ ବକ୍ଷୁ ପାପ ରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ମୁଁ ଏତିକି ଆଶୀର୍ବାଦ କରୁଛି ତମ ଦି ଜଣଙ୍କୁ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ବାପା ମାନେ, ସେଇ କଥା ହେଇଗଲା। ଦୁର୍ଯ୍ୟୋଧନର ମନ ଉଣା ନାହିଁ କି ଯୁଧିଷ୍ଠିରର ମନ ଉଣା ନାହିଁ, କାହା ପ୍ରତି ପାତର ଅନ୍ତର ବି ନାହିଁ। ମୁଁ ମା ହିସାବରେ ମାତୃତ୍ୱର ଏଇ ଆଶୀର୍ବାଦ ଦଉଛି, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ବାପା ମାନେ, ମହାଭାରତ ଶେଷରେ ଆମେ ସେୟା ପଢିଛି।